କେବେ ଫେରିବେ ସୁନିତା ୱିଲିୟମ୍ସ? ସ୍ପେସ୍ ଷ୍ଟେସନରୁ ଅଲଗା ହେବ ଷ୍ଟାର ଲାଇନର କ୍ୟାପସୁଲ। 7 ତାରିଖରେ ପୃଥିବୀରେ ଅବତରଣ କରିବ ଖାଲି ଷ୍ଟାର ଲାଇନର। କେବେ ଫେରିବେ ସୁନିତା ୱିଲିୟମ୍ସ, ସେ ନେଇ ସ୍ପଷ୍ଟ ସୂଚନା ନଥିଲେ ବି ସେପ୍ଟେମ୍ବର 6ରେ ସ୍ପେସ୍ ଷ୍ଟେସନରୁ ଅଲଗା ହେଉଛି ଷ୍ଟାର ଲାଇନର କ୍ୟାପସୁଲ। ତେଣୁ ଏବେ ସୁନିତା ଓ ବଚ୍ ୱିଲିୟମ୍ସ ଫେରିବେନି। 7 ତାରିଖରେ ପୃଥିବୀରେ ଅବତରଣ କରିବ ଖାଲି ଷ୍ଟାର ଲାଇନର। ସେପ୍ଟେମ୍ବର 7 ତାରିଖ ସକାଳ 10ଟାରେ ମହାକାଶଚାରୀଙ୍କ ବିନା ପୃଥିବୀରେ ଅବତରଣ କରିବ ମହାକାଶଯାନ। ଏହା ପୂର୍ବରୁ ଯେଉଁ ଷ୍ଟାରଲାଇନର କ୍ୟାପସୁଲରେ ସୁନିତା ୱିଲିୟମ୍ସ, ବଚ୍ ୱିଲମୋର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଥିଲେ, ତାର ସିଟ୍କୁ ସେହି ଯାନରୁ ଅଲଗା କରିଦିଆଯାଇଛି। ବିଳମ୍ବିତ ରାତି ପାଖାପାଖି 3ଟା 15 ସମୟରେ ସ୍ପେସ୍ ଷ୍ଟେସନରୁ ଷ୍ଟାରଲାଇନର ଏହି କ୍ୟାପସୁଲକୁ ଅଲଗା କରାଯିବ। ପାଖାପାଖି 7.5 ଘଣ୍ଟାର ଯାତ୍ରା କରିବା ପରେ 7 ସେପ୍ଟେମ୍ବର ସକାଳ 10ଟା ସମୟରେ ପୃଥିବୀରେ ଅବତରଣ କରୁଛି ଏହି କ୍ୟାପସୁଲ। ନ୍ୟୁ ମେକ୍ସିକୋର ହ୍ୱାଇଟ୍ ସ୍ୟାଣ୍ଡ ସ୍ପେସ୍ ହାର୍ବରରେ ଅବତରଣ ହେବାକୁ ଥିବା ଏହି କ୍ୟାପସୁଲରେ ସୁନିତା ୱିଲିୟମ୍ସ କି ବଚ୍ ୱିଲମର ଫେରିବେ ନାହିଁ। ଏହି ସ୍ପେସ୍ କ୍ରାଫ୍ଟରେ ସ୍ପେସ୍ ଷ୍ଟେସନରୁ ବାହାର କରାଯାଇଥିବା ବର୍ଜ୍ୟବସ୍ତୁକୁ ଅଣାଯାଉଛି। ନାସା ପକ୍ଷରୁ ଏହାକୁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏବଂ ୱେବସାଇଟ୍ରେ ସିଧା ପ୍ରସାରଣ କରାଯିବ। ଜୁନ୍ 5, 2024ରେ ମହାକାଶକୁ 8 ଦିନ ପାଇଁ ଯାଇଥିବା ବେଳେ ସୁନିତା ଓ ବଚ୍ ୱିଲମର 3 ମାସ ଧରି ସେଠାରେ ଫସି ରହିଛନ୍ତି। 2025 ଫେବୃଆରୀ ମାସରେ ଉଭୟ ସୁନିତା ଓ ବଚ୍ ୱିଲମର ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ମହାକାଶ ଯାନରେ ପୃଥିବୀ ପୃଷ୍ଠକୁ ଫେରିବେ ବୋଲି ଆଶା କରାଯାଉଛି। Bureau report, ରାଇଜିଙ୍ଗ Odisha.